କିନ୍ତୁ ଆକ୍ଚୁଆଲି ଯେତେ ଟ୍ୟୁସନ୍ ଛାଡ଼, ସ୍କୁଲ ଛାଡ଼, କିନ୍ତୁ ମା ମାନେ କି ବାପା ମାନେ, ପ୍ୟାରେଣ୍ଟସ୍ ମାନେ ତାଙ୍କ ପରିବାର ଯଦି ନ ଦେଖିବେ, ପିଲାମାନେ କେବେ ବି ମାନେ ଆଗକୁ ଯାଇପାରିବେନି।
ଟ୍ୟୁସନ୍ ଛାଡ଼ିଲେ ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ପିଲାମାନଙ୍କ ସହିତ ଆଟାଚ୍ ରହିବ। ପିଲାମାନଙ୍କର କାହାର କେଉଁ ପ୍ରକାର ନଲେଜ ଅଛି, ସିଏ ବି ସେସବୁ ଗେନ୍ କରିପାରିବେ କି ମାମା, ଏଇ ମାନେ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇପାରିବ କି ଏହାର ଅଲ୍ଟରନେଟିଭ୍ କ'ଣ ହେଇପାରିବ କ୍ୱେଶ୍ଚନ୍, ଏସବୁ ତାଙ୍କ ପିଲାମାନଙ୍କ ସହିତ ରହିକି ହୁଏତ ପିଲାମାନେ ମାନେ ତାଙ୍କର ଟ୍ୟୁସନ୍ ଟିଚର୍ ହଉ କି ସ୍କୁଲ ମାନେ ଟିଚର୍ସ ହଉ, ସେ କାହାକୁ ସେୟାର କରିପାରୁନଥିବେ, ସେ ଯାହାଟାକି ସେ ମାମାଙ୍କ ପାଖରେ ସେୟାର କରିପାରୁଛନ୍ତି, ଯାହାଫଳରେ ସେ ଟ୍ୟୁସନ୍ ହେଲେ ବି ବେଟର୍, ନହେଲେ ବି ଆହୁରି ବେଟର୍।
ଆଉ ଟାଇମ୍ ଯାହା ପାଖରେ ଥିବ ସଫିସିଏଣ୍ଟ, ସେ କାହିଁ ଟ୍ୟୁସନ୍ ଛାଡ଼ିବ? ଆମ ଭଳି ଧର ଆମେ ଟ୍ୟୁସନ୍ ଟାଇମ୍ ପାଇପାରୁଛେ, ଦେଇପାରୁଛେ, ପିଲାକୁ ପଠଉନେ। ଯେତେବେଳେ ଆମ ପାଖରେ ଟାଇମ୍ ସେମିତି ପାଠ ଆମେ ଜାଣିପାରିବୁନି ଯେ ଅଧିକା କ୍ଲାସ୍ ପଡ଼ିବ, ଜାଣିପାରିବୁନି।
ଦେଖନ୍ତୁ, ଏବେ ସବୁଆଡ଼େ ଟ୍ୟୁସନ୍ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ଟ୍ୟୁସନ୍। ଆଗେ ଆପଣ ଦେଖୁଥିବେ, ପ୍ରାୟ ପଞ୍ଚମ ଷଷ୍ଠ ହେଲା ପରେ ଟ୍ୟୁସନ୍ରେ ଲାଗୁଥିଲେ, ପିଲାଙ୍କୁ ଦେଉଥିଲେ ଟ୍ୟୁସନ୍ ବାପା ମା। କିନ୍ତୁ ଏବେ ପ୍ରଥମ ଶ୍ରେଣୀରୁ ତଥା ଯେଉଁମାନେ ଯଦି ବଚପନ ବି ଯାଉଛନ୍ତି, ସେମାନଙ୍କୁ ବି ଲଗେଇ ଦେଉଛନ୍ତି ଟ୍ୟୁସନ୍ରେ। ମାନେ କାହିଁକି, କ'ଣ ପାଇଁ? ଏହାର କାହାକୁ ଆମେ ଦୋଷ ଦେବା? ମାଷ୍ଟରମାନଙ୍କ ଦୋଷ ଦେବା ନା ମା ମାନଙ୍କ ଦୋଷ ଦେବା ନା କ'ଣ ପାଇଁ? ଛୁଆ ଜନ୍ମ ହେଲା ମାନେ ଆଗେ ତାକୁ ଟ୍ୟୁସନ୍ ପଠେଇ ଦିଅ କାହିଁକି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ନୂଆସାହିର କିଛି ମା ମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି। କ'ଣ କହିବେ, ଏବେ ଆପଣ ବି ତ ପାଠ ପଢ଼ିଥିବେ, କିନ୍ତୁ ଟ୍ୟୁସନ୍ ଉପରେ ଡିପେଣ୍ଡ କରୁନଥିଲେ। କିନ୍ତୁ ଆଜିକାଲି ଛୁଆ ଜନ୍ମ ହେଲା ମାନେ ଟିକେ 4-5 ବର୍ଷ ହେଲା, ଦିଅ ତାକୁ ଟ୍ୟୁସନ୍ ପଠେଇଦିଅ, ମାନେ ପ୍ରଥମ ଶ୍ରେଣୀରୁ ଟ୍ୟୁସନ୍। ମାନେ କାହିଁକି ଏମିତି ମାନସିକତା?
ମାନସିକତା କ'ଣ, ଆଗରୁ ପିଲାମାନେ ମାନେ କ'ଣ ମା ବାପାଙ୍କ ଟିକେ ଥିଲା, ତାଙ୍କର ଡର ଥିଲା, ତାପରେ ପିଲାମାନେ ଟିକେ ମାନୁଥିଲେ, ଏସବୁ ଭିତରେ ଥିଲା। ଏବେ ପିଲାମାନେ ଟିକେ ଆକ୍ଟିଭ ହେଇଗଲେଣି, ଯେହେତୁ ବାପା ମାନଙ୍କ କଥା ଟିକେ ମାନୁନାହାନ୍ତି, ମା ମାନେ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ମାଇଣ୍ଡଟା ଆକ୍ଟିଭ ହବ, ତାପରେ ତାଙ୍କ ଗୁରୁମା ଗୁରୁଜୀଙ୍କ କଥା ମାନିବେ, ସେଥିପାଇଁ ଟ୍ୟୁସନ୍ ଛାଡ଼ୁଛନ୍ତି। କିନ୍ତୁ ଆକ୍ଚୁଆଲି ଯେତେ ଟ୍ୟୁସନ୍ ଛାଡ଼, ସ୍କୁଲ ଛାଡ଼, କିନ୍ତୁ ମା ମାନେ କି ବାପା ମାନେ, ପ୍ୟାରେଣ୍ଟସ୍ ମାନେ ତାଙ୍କ ପରିବାର ଯଦି ନ ଦେଖିବେ, ପିଲାମାନେ କେବେ ବି ମାନେ ଆଗକୁ ଯାଇପାରିବେନି। ଯେତେ ଟ୍ୟୁସନ୍ ସ୍କୁଲ ଛାଡ଼, ନିଜେ ବି ତାଙ୍କୁ ଚେକ୍ କରିବା କଥା, କ'ଣ ଟାସ୍କ ଦିଆଯାଉଛି, ଦିଆଯାଉନି, ପିଲା କେତେ ଦୂର ପଢ଼ୁଛନ୍ତି, ଇମ୍ପ୍ରୁଭ୍ କରୁଛନ୍ତି କି ନାହିଁ, ଏସବୁ ତ ବି ଆମେ ନଜର ଦେବା କଥା ଯେତେ ଟ୍ୟୁସନ୍ ଛାଡ଼ିଲେ।
ପିଲାମାନେ କାହିଁକି, ଆପଣ ଯୋଉ କହିଲେ ବାପା ମାଙ୍କ କଥା ପିଲାମାନେ ଶୁଣୁନାହାନ୍ତି, କାହିଁକି?
ଆମରି ଭୁଲ ଯୋଗୁ ମାନୁନାହାନ୍ତି। ଆମେ ତାଙ୍କୁ ଟାଇମ୍ ଦେଇପାରୁନୁ। ଆମେ ଯେହେତୁ ପରିବାର ଭିତରେ ରହିଯାଉଛୁ, ଆମରି ଭୁଲ ଯୋଗୁ ହିଁ ଆମେ ସେମାନେ ଡିସମାସ୍ ହେଇଯାଉଛନ୍ତି।
ମାନେ ପିଲାଙ୍କୁ ମୋବାଇଲ ଦେଇ ବିଗିଡ଼ି ଦଉଛନ୍ତି?
ମୋବାଇଲ, ମୋ କଥା ଯଦି ବା କହିବି, ମୁଁ ନିଜେ ପିଲାଙ୍କୁ ଟ୍ୟୁସନ୍ ଛାଡ଼ୁନି, ମୁଁ ନିଜେ ହିଁ ଦେଖୁଛି। ମୁଁ ମୋ କଥା କହୁଛି, ଏପର୍ଯ୍ୟନ୍ତ କ୍ଲାସ୍ 2 ହେଲାଣି, ମୁଁ ନିଜେ ବି ଟ୍ୟୁସନ୍ ଛାଡ଼ିନି। ମୁଁ ନିଜେ ଏଠୁ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ପ୍ଲସ୍ ପଏଣ୍ଟ, ତାଙ୍କର ପାଠପଢ଼ା ସହିତ ତାଙ୍କର ଯେଉଁ ଯୋଗ ହଉ, ଗୀତ ମାନେ ପ୍ରାର୍ଥନା ହଉ, ପିଲାମାନେ ନିଜେ ଯାଇକି ସେଇଟା ମାନେ ଘରେ ବି ଆପ୍ଲାଏ କରୁଛନ୍ତି। ତାପରେ ଆମେ ବି ତାଙ୍କୁ ଏନକରେଜ କରିବା, ତମେ ସ୍କୁଲରୁ କ'ଣ ଶିଖିକି ଆସିଛ, କ'ଣ ନାହିଁ, ସେଟାକୁ ତମେ ନିଜେ କର। ଆମେ ତାଙ୍କ ପାଖରେ ବସିକି ଆମେ ନିଜେ ବି ପ୍ରେୟାର କରୁଛୁ, ପ୍ରାର୍ଥନା କରୁଛୁ। ମୋ ଝିଅ କଥା ବି ମୁଁ କହୁଛି, ସେ ନିଜେ ଯାଇ କହୁଛି, ମାମା ମୁଁ କରିବି। ମାନେ ମୁଁ ବି ଯଦି କହୁଛି ନାଇଁ, ଟାଇମ୍ ହେଲାନି, ଟିକେ ପଢ଼ିଦେ, ଇଏ କଥା, ନାଇଁ ନାଇଁ, ମୋ ପ୍ରାର୍ଥନା ସରିଲେ ମୁଁ କରିବି। ଆମକୁ ଏଇଟା ଶିଖାଯାଇଛି।
ଝିଅ କହୁଥିବ କି ମା, ସେ ଅଲଗା ଗୋଟେ ମୋ କ୍ଲାସମେଟ୍ ସେ ଯାଉଛି, ଟ୍ୟୁସନ୍ ଯାଉଛି, ତାଙ୍କ ସାର୍ ବଢ଼ିଆ ପଢ଼ଉଛନ୍ତି ଆଉ ଆମର ସ୍କୁଲ ସାର୍ ପଢ଼ଉଛନ୍ତି, ମୁଁ ଟିକେ ଟ୍ୟୁସନ୍ ନେବିନି? ଆପଣ କହିଛନ୍ତି କେବେ?
ନାଇଁ, ଟ୍ୟୁସନ୍ କଥା ସେ ସେମିତି କହିନି। ମାନେ ତାର କହିବାର ମିନିସ୍ ମୁଁ ଟିକେ ସାଙ୍ଗସାଥି ହେବି, ମୁଁ ଏକୁଟିଆ ରହିଯାଉଛି ଘରେ, ମୁଁ ଟିକେ ସାଙ୍ଗସାଥି ହେବି, ଏସବୁ ହେବି। କିନ୍ତୁ ପଢଉଛି, ମୋ ପାଖରେ ପଢୁଛି।
ନିଶ୍ଚିତ ଭାବେ। ଆଉ କିଛି ମା ଅଛନ୍ତି, କ'ଣ କହିବେ ଆଜି ଟ୍ୟୁସନକୁ ନେଇକି ଆପଣଙ୍କର କ'ଣ ମତାମତ?
ଟ୍ୟୁସନକୁ ନେଇ କହିବି ତ, ପିଲା ମେନ୍ କଥା ହେଲା ଘରେ ରହିଲେ କଥା ମାନୁନାହାନ୍ତି। ତାପରେ ଟ୍ୟୁସନ ଗଲେ
ମାନୁନାହାନ୍ତି? ବାପା ମା କଥା ମାନିବେନି?
ମାନୁଛନ୍ତି, କିନ୍ତୁ ବେଳେ ବେଳେ ମାନୁନାହାନ୍ତି। ଯୋଉ କ୍ଷେତ୍ରରେ ସେଇଟା ତ ଚଗଲାମି କରୁଛନ୍ତି।
ପିଛା ଛାଡ଼ିବ ତା ପିଲାଟା।
ଚଗଲାମି କରୁଛନ୍ତି ନା। ତାପରେ ଟ୍ୟୁସନ ଗଲେ କିଛି ଅଲଗା ଶିଖିବେ, କିଛି ନୂଆ ଶିଖିବେ। ନୂଆ ଶିଖିଲେ ତ ଆମେ ଜାଣିବୁ ନା।
ଆପଣ ବି ତ ବଡ଼ ହେଇକି ଆପଣ ତ ବିନା ଟ୍ୟୁସନରେ ପାଠ ପଢିଛନ୍ତି, ସେତେବେଳେ ତ କାହିଁ ବାପା ମା କହିଲେ?
ନାଇଁ, ଆମେ ଟ୍ୟୁସନ ଯାଇଥିଲୁ ନବମଠୁ, ନବମ କ୍ଲାସ।
ପ୍ରଥମ ଶ୍ରେଣୀରୁ ଟ୍ୟୁସନ?
ହଁ, ଏବେ ଟ୍ୟୁସନ ଯିବା ପାଇଁ କହୁଛୁ, ଘରେ ରହିଲେ ଦୁଷ୍ଟାମି କରୁଛନ୍ତି ବେଶୀ, ତ ସେଥିପାଇଁ ଆମେ ତାଙ୍କୁ ଟ୍ୟୁସନ ଛାଡ଼ି ଦଉଛୁ।
ଗଲେ ମାଙ୍କ ପିଛା ଛାଡ଼ିବ ଗୋଟେ। ଆଉ ଆପଣ କ'ଣ କହିବେ?
ଆଜ୍ଞା ନମସ୍କାର। ଆମେ ତ ଟ୍ୟୁସନ୍ ଏଯାଏ ଛାଡ଼ିନା, ଆମେ ନିଜେ ପାଠ ପଢ଼ଉଛୁ ପିଲାକୁ। ଟ୍ୟୁସନ୍ ଛାଡ଼ିଲେ ଗୋଟିଏ ପ୍ଲସ୍ ପଏଣ୍ଟ ହେଲା, ପିଲାମାନଙ୍କ ସହିତ ଆଟାଚ୍ ରହିବ। ପିଲାମାନଙ୍କର କାହାର କେଉଁ ପ୍ରକାର ନଲେଜ ଅଛି, ସିଏ ବି ସେସବୁ ଗେନ୍ କରିପାରିବେ। ଆଉ ଆମେ ଯେହେତୁ ନିଜେ ପଢ଼ି ପାରୁଛୁ, ଏପର୍ଯ୍ୟନ୍ତ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିନୁ। ଆଉ ତ ପ୍ଲସ୍ ପଏଣ୍ଟ ରହୁଛି କି ପିଲାମାନେ କିଛି ବି ଛାଡ଼ୁଛନ୍ତି ସେ
ଯୋଉମାନେ ମାନେ କ'ଣ ଭାବ, କାହିଁକି ମାନେ ପିଲା ପାଠ ପଢୁନାହାନ୍ତି ନା ଟାଇମ୍ ଦଉନାହାନ୍ତି ନା ଛାଡ଼ ଗୋଟେ ପିଛା ତାକୁ ଘର
ସେମାନେ ଟାଇମ୍ ପ୍ରାୟ ପ୍ୟାରେଣ୍ଟସ୍ଙ୍କର ଟାଇମ୍ ହୁଏତ ନଥାଇପାରେ। କିଏ ବି ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ପିଲାମାନଙ୍କୁ ବି ଦେଖୁଛନ୍ତି କେମିତି କ'ଣ ପାଠ ପଢୁଛନ୍ତି ନାହିଁ। ଆଉ ତାପରେ ବି ଟିଉସନ ଗଲା ପରେ ପିଲାମାନଙ୍କର ବି ସାଙ୍ଗ ସହିତ ମିଶିଲା ପରେ କ'ଣ କାହାର ନଲେଜ କେମିତି, କିଏ କେମିତି ମାନେ କହିପାରୁଛନ୍ତି, ସେମାନେ ବି ସେଠି କିଛି ମାନେ ପାଉଛନ୍ତି ନା କିଛି ଶିକ୍ଷା ବି ପାଇପାରୁଛନ୍ତି। ଏଇସବୁ ମ୍ୟାଟର ରହୁଛି ଆଉ।
କୋଉ ମା ମାନେ ଯଦି ମୋବାଇଲରେ ବିଜି ଥିବେ, ରିଲ୍ସରେ ବିଜି ଥିବେ,
ଏବେ ତ ସାର୍ ଜେନେରେସନ ସେଇଆ ଚାଲିଛି ନା, ଏବେ ତ ସେ ଜେନେରେସନ ଚାଲିଛି ଆଉ।
ଛୁଆଙ୍କୁ ପଠେଇଦେଲେ ବାସ୍ ରିଲ୍ସ କରିପାରିବେ ଆରାମରେ, ବିଜି ରହିବେ, ଦେଖିବାର ନାହିଁ।
ନାଇଁ, ଆମେ ସେସବୁ କରିନା। ଆମେ ଯେହେତୁ ଆମେ ଜବ୍ରେ ଆଟାଚ୍ ରହୁଛୁ, ଆଉ ଆମେ ସେସବୁ ଆମ ଟାଇମ୍ ହିଁ ମିଳୁନି। ପିଲାମାନଙ୍କୁ ତ ପାଠ ପଢ଼ିବାକୁ ବି ଆମକୁ ଟାଇମ୍ ମିଳୁନି। ମୁଁ ସେଇ ମାନେ ଜବ୍ କଲା ପରେ ବି ମୁଁ ପିଲାମାନଙ୍କୁ ସେଇଥିରେ ବି ଟାଇମ୍ ଦେଇକି ମୁଁ ଟ୍ୟୁସନ୍ ଏ ପର୍ଯ୍ୟନ୍ତ ଛାଡ଼ି ନାହିଁ। ନିଜେ ହିଁ ପାଠ ସନ୍ଧ୍ୟା ଟାଇମ୍ରେ ଗଲେ ପିଲାକୁ ମୁଁ ପାଠ ପଢ଼ାଏ। ମେନ୍ କଥା ହେଲା ପିଲାମାନେ ଯେମିତି ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆଟାଚ୍ ରହିକି କ୍ୱେଶ୍ଚନ୍ ପଚାରି ପାରିବେ କି ମାମା, ଏଇ ମାନେ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇପାରିବ କି ୟାର ଅଲ୍ଟରନେଟିଭ୍ କ'ଣ ହେଇପାରିବ କ୍ୱେଶ୍ଚନ୍, ଏସବୁ ତାଙ୍କ ପିଲାମାନଙ୍କ ସହିତ ରହିକି ହୁଏତ ପିଲାମାନେ ମାନେ ତାଙ୍କର ଟ୍ୟୁସନ୍ ଟିଚର୍ ହଉ କି ସ୍କୁଲ ମାନେ ଟିଚର୍ସ ହଉ, ସେ କାହାକୁ ସେୟାର କରିପାରୁନଥିବେ, ସେ ଯାହାଟାକି ସେ ମାମାଙ୍କ ପାଖରେ ସେୟାର କରିପାରୁଛନ୍ତି, ଯାହାଫଳରେ ସେ ଟ୍ୟୁସନ୍ ହେଲେ ବି ବେଟର୍, ନହେଲେ ବି ଆହୁରି ବେଟର୍ ହେଲା।
ନମସ୍କାର। ଟ୍ୟୁସନ୍ ପଠେଇବାର ତ ବିଭିନ୍ନ କାରଣ ଅଛି। ପିଲାମାନେ ମିଶିକି ମାନେ ଧର ଜାଗା ଘରେ ରହିଲେ ଏକା କିଛି ଜାଣିପାରିବେନି ନା। ଧର ଚାରି ପାଞ୍ଚ ଛଅଟା ପିଲାଙ୍କ ସହିତ ମିଶିଲେ ବିଭିନ୍ନ ପ୍ରକାର ଜ୍ଞାନ।
ସ୍କୁଲରେ ତ ମିଶୁଛନ୍ତି।
ସ୍କୁଲର ମାନେ ଟ୍ୟୁସନର ବହୁତ ମାନେ ଫରକ ଅଛି ହେଲା। ଟ୍ୟୁସନର ଧର ମାନେ ଧର ଗୋଟେ ଗୁରୁମା ନା ଜଣକୁ ଧର ସେ ଷ୍ଟ୍ରିକ୍ଟଲି ଦେଖିବେ, ଏଠି ଭୟ ଟିକେ ଥିବ। ସେଠି ପିଲା ଯେମିତି ପାଠ ପଢିବେ, ଏଠି ମାନେ କ'ଣ ଆସିଲେ ଚାରିଆଡ଼କୁ ଗୁରୁମା କି ଗୁରୁଜୀ ଆସିଲେ କି ଟିଚର ଆସିଲେ, ଚାରିଆଡ଼ୁ ଚାରି ଜଣ ଧର ଇଏ ଗଲେ, ସେଠି କ'ଣ ମାନେ ପ୍ରେସର ଦଉଛନ୍ତି ସେଠି ବେଶୀ ଟିକେ, ନହେଲେ ମାଡ଼ ଦେବେ। ଏଠି ଟିକେ କମ୍ ମାଡ଼, ସେଠି ଟ୍ୟୁସନରେ ଟିକେ ବେଶୀ ମାଡ଼ ଦେବେ, ଟିକେ ଭୟ ରହିବ ସେଠି ଟ୍ୟୁସନ ଗଲେ କେମିତି। ତାପରେ ଚାରି ପାଞ୍ଚ ଜଣ ମିଶି ଟିକେ ବେଶୀ ଟିକେ ପାଠ ସହିତ ଆଟାଚ୍ ହେବେ ପିଲା, ସେଥିପାଇଁ ଟ୍ୟୁସନ ଛାଡ଼ନ୍ତି ପିଲା। ମା ମାନଙ୍କ ପାଖରେ ଟାଇମ୍ ନଥାଏ, ଛାଡ଼ନ୍ତି ସେଥିପାଇଁ ଆଉ।
ମାନେ ଆପଣଙ୍କ ଟ୍ୟୁସନ ସପୋର୍ଟ ନା ଟ୍ୟୁସନ?
ନା, ମୁଁ ଉଭୟ ଆଜ୍ଞା।
ଉଭୟ କଣ ଗୋଟେ କହିବାକୁ?
ନାଇଁ, ମାନେ ବର୍ତ୍ତମାନ ମୁଁ ଦେଖିପାରୁଛି, ବର୍ତ୍ତମାନ ପିଲାକୁ ଟ୍ୟୁସନ ଦଉନି। ଯେତେବେଳେ ନ ପାରିବି ସେତେବେଳେ ଦେବା ପାଇଁ ତ ମୁଁ ବାଧ୍ୟ ହେବି ନା।
ଆପଣଙ୍କ କଥା କହୁନି, କେତେ ଜାଗା ଦେଖାଯାଉଛି ପ୍ରଥମ ଶ୍ରେଣୀରୁ କଣ ଟ୍ୟୁସନ ଦେବା କଥା? ସେମାନେ ମା ଦେଖିବା
ସେଇ କଥା, ହଁ, ସେଇଟା ବି ଦବା କଥା ନୁହେଁ, ଯେହେତୁ ଟାଇମ୍ ନାଇଁ, ପିଛା ନାଇଁ।
ମାନେ କଣ ପାଇଁ? ମା ତାର ପିଛା ଛଡେଇବା ପାଇଁ? ଚିନ୍ତା ଗୋଟେ ଗଲା।
ଟାଇମ୍ ଚିନ୍ତା ନାହିଁ, ଟାଇମ୍ ହଉ ହେଇପାରୁନଥିବ। ପରିବାରର ଯେତେବେଳେ ଜଡ଼ିତ ହେଇଯାଉଥିବେ, ପିଲାକୁ ବି ଟାଇମ୍ ଦେବାର ଦରକାର ନା, ସେଇଥିପାଇଁ ଟ୍ୟୁସନ ଛାଡୁଛନ୍ତି। ଆଉ ଟାଇମ୍ ଯାହା ପାଖରେ ଥିବ ସବୁ ଜାଣି, ସେ କାହିଁ ଟ୍ୟୁସନ ଛାଡ଼ିବ? ଆମ ଭଳି ଧର ଆମେ ଟ୍ୟୁସନ ଟାଇମ୍ ପାଇପାରୁଛେ, ଦେଇପାରୁଛେ, ପିଲାକୁ ପଠଉନେ। ଯେତେବେଳେ ଆମ ପାଖରେ ଟାଇମ୍ ସେମିତି ପାଠ ଆମେ ଜାଣିପାରିବୁନି ଯେ ଅଧିକା କ୍ଲାସ୍ ପଢିବ, ଜାଣିପାରିବୁନି ଟ୍ୟୁସନ ଦେବା ପାଇଁ। ନା, ପରିବାର ଏଠି କଥା କୁହାହଉଛି। ଧର ଶାଶୁ ଶ୍ୱଶୁର ସବୁ ପରିବାର ଥିବ, ବୁଝିପାରୁଛନ୍ତି? ସେଇଭଳି ଆମେ ଏକା ଏକା ଥିବା, ସିଙ୍ଗଲ ଥିବା, ଧର ହଉଛି ଆମେ ଯାଇକି ବି ଆସି ପିଲା ଦେଇପାରିବା। ଯେ ପରିବାର ହେଇଛି ତାଙ୍କୁ ଆମେ ଧର କରିକି ଦେବା, ଏଇଟା ପଠେଇବାଟା।
ଆଗେ ତ ଟ୍ୟୁସନ କରୁନଥିଲେ, ଏବେ କାହିଁ?
ଏବେ ଆଗରୁ ଗୋଟେ ପ୍ରକାର ଥିଲା, ବର୍ତ୍ତମାନ ମଡର୍ନ ହେଲାଣି ହେଲା, ସେଇଥିପାଇଁ ଆଉ।
ଟ୍ୟୁସନ ନେବାର ମଡର୍ନ ଭାବିବା।
ଅତି ଆଧୁନିକ ଆଜ୍ଞା।
ଦେଖାଯାଉଛି ପିଲାମାନଙ୍କୁ ଟ୍ୟୁସନ ସ୍କୁଲ ପଠେଇଲେ ମା ମାନେ ରିଲ୍ସ
ସେଇଟା ମୁଁ କହିପାରିବିନି, ସେଇଟା ମୁଁ ତ ସେଇଥିରେ ନାହିଁ ନା।
ଆପଣ ସ୍କୁଲ ଟାଇମରେ ଆପଣ ଘର ଲୋକ ଆଣିବା ପାଇଁ, ମା ମାନେ କାହିଁକି ଯାଉଛନ୍ତି ସ୍କୁଲକୁ ଆଣିବା ପାଇଁ ଛୁଆକୁ?
ନା, ଆମେ ବି ନାଇଁ। ସେଇଟା ଆମେ ତ ଗାଁରେ ପଢିଛୁ, ଗାଁରେ, ବର୍ତ୍ତମାନ ସହରରେ ରହିଲେ ଜାଣିଲେ।
ଆଜି ଗୋଟେ ପରିବେଶ ଭିତରେ ବ୍ୟତିକ୍ରମ ଦେଖାଯାଉଛି, ମା ମାନେ ଆସୁଛନ୍ତି, ବାପା ମାନେ
ବାପା ମାନେ, ମା ମାନେ ଗୃହିଣୀ, ଘରେ ରହିଲେ ଚାଲି ଆସିଲେ। ବାପା ମାନେ ତ ସେମିତି ନୁହନ୍ତି ନା, ବାପା ମାନେ ପଳେଇ ଗଲେ ଅଫିସ, ଆଉ କଣ ତାଙ୍କର ଛୁଟି ଅଛି? ନାଇଁ, ଏଇଟା ଘଣ୍ଟେ ଦିଟା ନା, ଏଇଟା ରହିବେ ପୁରା 4ଟା ପର୍ଯ୍ୟନ୍ତ। ଘଣ୍ଟେ ଦିଟା ସେମିତି ଗୋଟେ ଦିନ କଣ?
ସପୋର୍ଟ କରନ୍ତି?
ନାଇଁ, ହଉ, ମାନେ ସପୋର୍ଟ କଥା ନୁହେଁ, ଯେଇଟା ଦେଖିବା କଥା।
ବାପା ମାନେ ଆସିବା କଥା ନା ନାଇଁ ଗୋଟେ କଥା?
ଆସିବା କଥା ଯେ ଅଳ୍ପ ସମୟ ହେଇଥିଲେ ଆସିକି ଯାଇଥାନ୍ତେ। ମାନେ ଲଙ୍ଗ ଟାଇମ୍ ଆଉ ସକାଳ ପୁରା ଆସିକି ସେ 4ଟା ପର୍ଯ୍ୟନ୍ତ ରହିପାରିବେନି ନା, ସେଇଥିପାଇଁ ଆସିନାହାନ୍ତି ଆଉ।
ପ୍ୟାରେଣ୍ଟସ୍ ମିଟିଂରେ ବୋଧେ ବାପା ଆସୁଛନ୍ତି?
ନାଇଁ, ଛୁଟି ଥିଲେ ଆସନ୍ତି, ନହେଲେ।